ଜଗନ୍ନାଥ ସଂସ୍କୃତିକୁ ବଦନାମ କରୁଛନ୍ତି ମମତା।
ଏଇଟା ହେଉଛି ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ବିରୁଦ୍ଧ। ଶ୍ରୀ ମହାପ୍ରସାଦ କେବଳ ଶ୍ରୀମନ୍ଦିରରେ।
धाम तो बस भगवान जगन्नाथ का एक ही है, वो पुरी। कहीं भी कुछ भी बना दो। आज जगन्नाथ धाम बना रहे हो, बाद में फिर उड़ीसा को बंगाल में ही आप ले आओगे क्या? यहीं उड़ीसा है, ऐसे कैसे हो जाएगा? उड़ीसा तो उड़ीसा की जगह पे रहेगा।
अहंकार अंधा कर देता है।
एक समय ऐसा आएगा कलयुग में सभी नदियां विलुप्त होंगी। गंगा जी, जमुना जी आदि आदि जितनी नदियां विलुप्त हो जाएंगी। कलयुग जब अपनी चरम सीमा पर होगा, अंधविश्वास पाखंड जब अपनी चरम सीमा पर होगा, तो सब तीर्थों की महिमा घटेगी। 4,32,000 वर्ष के अंतिम तक देवताओं की मूर्तियों का देवत्व चला जाएगा, लेकिन भैया कलयुग के अंतिम चरण तक जगन्नाथ महाप्रभु की मूर्ति का देवत्व नहीं जाएगा। साधारण नहीं है जगन्नाथ महाप्रभु, है ना, साक्षात ठाकुर जी यहां विराजमान।
ଦେଖୁଥିଲି ଟିକେ ଆଗରୁ, ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ଏବେ କ'ଣ କରିଛି ନା, ମହାପ୍ରସାଦ ବୋଲି ଗୋଟେ କ୍ୟାମ୍ପେନିଂ ଚଲେଇଛି। ଗୋଟେ ଏଠିକି ଠୋଲାରେ ଛେନା ଗଜା, ପେଡ଼ା, ଜଗନ୍ନାଥ ମାନେ ଦୀଘା ଜଗନ୍ନାଥଙ୍କର ଫଟୋ ରଖିକି ସମସ୍ତଙ୍କ ଘରେ ବାଣ୍ଟୁଛନ୍ତି। ଯେତିକି ବେଙ୍ଗଲର 23ଟା ନା 24ଟା ଜିଲ୍ଲା ଅଛି, ସେଇଠି ସବୁ ଜିଲ୍ଲାରେ ସମସ୍ତଙ୍କ ଘରେ ସେଗୁଡ଼ା ପହଞ୍ଚେଇକି ସେ ଜିଲ୍ଲାମାନଙ୍କର ସବୁ ଗଭର୍ଣ୍ଣମେଣ୍ଟ ଅଥରିଟିଜ୍ ଯେଉଁମାନେ ଅଛନ୍ତି, ଗୋଟେ ପେପରରେ ସବୁ ରାଇଟ୍ ମାରି ମାରିକି ସମସ୍ତଙ୍କୁ ଗୋଟେ ଗୋଟେ ଦେଉଛନ୍ତି। ଏଇଟା ନା ଅପମାନ ହେଉଛି ଆମମାନଙ୍କୁ, ମାନେ ଜଗନ୍ନାଥ ସଂସ୍କୃତିର ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ ନା ଅପମାନ ହେଉଛି। ମାନେ କ'ଣ ରାସନ ବାଣ୍ଟୁଛ? ରାସନ ବାଣ୍ଟୁଛ, ମହାପ୍ରସାଦ ତମ ପାଇଁ କ'ଣ? ମହାପ୍ରସାଦ ନା ଆମମାନଙ୍କ ପାଇଁ ଭାଗ୍ୟରେ ଥିଲେ ମିଳେ ମହାପ୍ରସାଦ। ମାନେ ଆମେ କେତେ ଚାହିଁଦେବୁ ନା, ଆମେ ଆଜି ଖାଇଦେବୁ, ଆଜି ଆମେ କିଣିକି ଖାଇଦେବୁ। ଭାଇ, ପୁରୀରେ ରହିକି ଲୋକଙ୍କୁ ମହାପ୍ରସାଦ ମିଳୁନି, ଭାଗ୍ୟର ଜିନିଷ ଏଇଟା। ତ ଏମାନେ ସବୁ ଯେଉଁ ଜିନିଷ ଚଲେଇଛନ୍ତି ନା ଏବେ କି ମହାପ୍ରସାଦ କ୍ୟାମ୍ପେନିଂ ଗୋଟେ ଚଲେଇଛନ୍ତି, ଦୀଘା ମନ୍ଦିରର ବ୍ରାଣ୍ଡିଂ କରାଉଛନ୍ତି। ଆମ ପୁରୀ ଜଗନ୍ନାଥ ମନ୍ଦିର ନା ବ୍ରାଣ୍ଡିଂ ଦରକାର ନାହିଁ। କାହିଁ କହିଲ? ପୁରୀରେ ଜଗନ୍ନାଥ ସତରେ ଅଛନ୍ତି, ତ ଆମମାନଙ୍କୁ ନା ବ୍ରାଣ୍ଡିଂ ଦରକାର ନାହିଁ। ଏମିତି ଯେଉଁ ବ୍ରାଣ୍ଡିଂ କରିକି ମାନେ ପଲିଟିକାଲ ଷ୍ଟଣ୍ଟ ଗୋଟେ ଚଲେଇଛନ୍ତି କି ଇଲେକ୍ସନ୍ ଜିତିବା ପାଇଁ, ଏଇଟା କେଉଁଠି ନା କେଉଁଠି ଆମ ମାନେ ଓଡ଼ିଆମାନଙ୍କୁ ଅପମାନ ହେଉଛି। ମହାପ୍ରସାଦର ଅର୍ଥ କ'ଣ ଜାଣିଛ? ମହାପ୍ରସାଦର ଅର୍ଥ, ମହାପ୍ରସାଦ ମାନେ ପ୍ରସାଦ ନର୍ମାଲ ଥାଏ, ମହାପ୍ରସାଦ କେଉଁଥିପାଇଁ ନା ଜଗନ୍ନାଥ ସେଇଟା ଖାଆନ୍ତି। ଜଗନ୍ନାଥ ମାନେ ଜଗନ୍ନାଥଙ୍କ ପାଖରେ ପୂଜା ହୁଏ, ସେଥିପାଇଁ ସେଇଟା ମହାପ୍ରସାଦ କୁହନ୍ତି। ଆଉ ତୁମେ ମାନେ କ'ଣ ମିଠା ପିଠା ମାନେ ଇଏ କରିକି ମହାପ୍ରସାଦ ମହାପ୍ରସାଦ ଗୋଟେ ଗୋଟେ କ୍ଲେମ୍ କରୁଛ ଖାଲି ଖାଲିରେ ନା, ଅଯଥା ଜିନିଷ ଗୁଡ଼ା। ମୁଁ ଯେତିକି ଜାଣିଛି, ମୁଁ ଆଜି ଗୋଟେ ଜିନିଷ ସେୟାର କରୁଛି। ଯେଉଁ ସବୁ ଜିନିଷ ମାନେ ତାଙ୍କର ବୋଲି କ୍ଲେମ୍ କରୁଛନ୍ତି ମାନେ ବେଙ୍ଗଲ ସେଇ ଗଭର୍ଣ୍ଣମେଣ୍ଟ, ମୁଁ କହୁଛି ମହାପ୍ରସାଦ କ'ଣ, ମୁଁ ଯେତିକି ଜାଣିଛି, ମୋର କମ୍ ନଲେଜ ଭିତରୁ ମୁଁ ଗୋଟେ କହୁଛି ଜିନିଷ, ଯେତିକି ମୁଁ ଶୁଣିଛି ଜାଣିଛି। ଯେତେବେଳେ ରୋଷ ଘର ଭିତରକୁ ଯାଏ, ତା ପୂର୍ବରୁ ସେଇଟା ଥାଏ ଚାଉଳ। ରୋଷ ଘର ଭିତରକୁ ଗଲା ପରେ ସେଇଟା ହେଇଯାଏ ଅମୁଣିଆ। ଅମୁଣିଆ ଯେତେବେଳେ ପାକ ହୁଏ, ମାନେ ରୋଷେଇ ହୁଏ, ତାପରେ ସେଇଟା ହେଇଯାଏ ଅନ୍ନ। ଅନ୍ନ ଯେତେବେଳେ ରୋଷ ଘର ବାହାରକୁ ବାହାରେ, ସେଇଟା ହେଇଯାଏ ଛେକ। ଛେକ ଯେତେବେଳେ ଭୈରବୀ ଚକ୍ର ଉପରେ ପୂଜା ହୁଏ, ତାକୁ କୁହାଯାଏ ଭୋଗ। ଭୋଗ ଯେତେବେଳେ ତିନି ଠାକୁରଙ୍କ ପାଖରେ ଅର୍ପଣ କରାଯାଏ, ମାନେ ପୂଜା ଅର୍ଚ୍ଚନା କରାଯାଏ, ସେଇଟା ହେଇଯାଏ ନୈବେଦ୍ୟ। ନୈବେଦ୍ୟ ଯେତେବେଳେ ମା ବିମଳାଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଏ, ମା ବିମଳାଙ୍କ ପାଖରେ ଅର୍ପଣ ହୁଏ, ସେଇଟା ହେଇଯାଏ ମହାପ୍ରସାଦ। ସେଇ ମହାପ୍ରସାଦ ଯେତେବେଳେ ପଞ୍ଚ ପରମେଶ୍ୱରଙ୍କ ପାଖରେ ଅର୍ପଣ କରାଯାଏ, ପୂଜା ଅର୍ଚ୍ଚନା କରାଯାଏ, ସେଇଟା ହେଇଯାଏ କୈବଲ୍ୟ। ଆଉ ସେଇ କୈବଲ୍ୟ ଯେତେବେଳେ ବଢ଼ାନ ଅବସ୍ଥାରେ ଭକ୍ତଙ୍କୁ ଦିଆଯାଏ, ସେଇଟା ହେଇଯାଏ ଅବଢ଼ା, ଯେଉଁଟାକୁ ଆମେ କହୁ ଅବଢ଼ା ମହାପ୍ରସାଦ। ଆଉ ଆମ ଅବଢ଼ା ମହାପ୍ରସାଦ ଯେତେବେଳେ ଶୁଖିଯାଏ, ତାକୁ କୁହନ୍ତି ନିର୍ମାଲ୍ୟ। ଏଇଟା ହେଉଛି ଆମ ମହାପ୍ରସାଦର ଡେଫିନେସନ୍ ଆକର୍ଡ଼ିଂ ଟୁ ମି। ମାନେ ମୁଁ ଯେତିକି ଜାଣିଛି, ମେ ବି ମୁଁ ଭୁଲ ଥିଲେ ମୋତେ ଠିକ୍ କରିଦେଇପାର, ବଟ୍ ଆମ ମହାପ୍ରସାଦ ଡେଫିନେସନ୍ ଏଇଭଳିଆ। ଏମିତି ନାହିଁ କି ମିଠା ଦୁଇଟା ପୂଜା କରିକି ଆମେ କହିଦେବୁ ମହାପ୍ରସାଦ, ଜଷ୍ଟ because ମାନେ ସେମାନେ ସବୁ ଜେଲସ୍ ଅଛନ୍ତି କି ସେମାନଙ୍କୁ ବି ଗୋଟେ ଦରକାର। ଜଷ୍ଟ because Puri ବହୁତ ସାରା ବେଙ୍ଗଲୀ ଆସୁଛନ୍ତି ନା, ମାନେ ବେଙ୍ଗଲୀ ମେଜର ବେଙ୍ଗଲୀ ଲୋକ ସବୁ ପୁରୀ ପଳେଇ ଆସୁଛନ୍ତି ବହୁତ ଆମାଉଣ୍ଟରେ। ତ ସେମାନେ ଚାହୁଁଛନ୍ତି କି ସେଇ ଯେଉଁ ଲୋକମାନଙ୍କୁ ଡାଇଭର୍ଟ କରିକି ବେଙ୍ଗଲରେ ହିଁ ରଖିବା ପାଇଁ। ଆଉ ସେମାନଙ୍କୁ ଏଇଟା ଗୋଟେ ଫିଲ୍ ହେଉଛି କି ବେଙ୍ଗଲୀଙ୍କୁ ନେଇକି ପଇସା ଇନକମ୍ କରିଦେଉଛନ୍ତି ଓଡ଼ିଆ।
ତ ସେଥିପାଇଁ ସେମାନେ ଦୀଘାରେ ଗୋଟେ ଜଗନ୍ନାଥ ମନ୍ଦିର କରିକି କାଇଣ୍ଡ ଅଫ୍ ପଲିଟିକାଲ ଷ୍ଟଣ୍ଟ, ଯେଉଁମାନେ ଜୟ ଶ୍ରୀରାମ କହିଲେ ଜେଲରେ ମାରି ଦେଉଥିଲେ, ସେମାନେ ଏବେ ଜଗନ୍ନାଥ ନିଜର ବୋଲି କହୁଛନ୍ତି, କ୍ଲେମ୍ କରୁଛନ୍ତି। କଥାଟା ହଜମ ହେଉନି। ଫାର୍ଷ୍ଟ କଥା ତ ମହାପ୍ରସାଦ ସେଇଟା ମାନେ ମହାପ୍ରସାଦ ହେଉଛି ଆମ ପୁରୀରେ ଯେଉଁ ହେଉଛି ମହାପ୍ରସାଦ। ଜଗନ୍ନାଥଙ୍କ ପାଖରେ ବିଷ ବି ନେଇକି ରଖିଦେଲେ ସେଇଟା ଅମୃତ। ବଟ୍ ଯେଉଁ ମାନେ ମହାପ୍ରସାଦ ବୋଲି କ୍ଲେମ୍ କରୁছে ନା, ମହାପ୍ରସାଦ ପୁରୀରେ ହିଁ। ଆଉ ଏବେ ରିସେଣ୍ଟଲି କ'ଣ ହେଇଛି, ଗୋଟେ ପର୍ଟିକୁଲାର କମ୍ୟୁନିଟିର ଲୋକଙ୍କୁ, ଯେଉଁମାନଙ୍କୁ ମାନେ ମନ୍ଦିରକୁ ଆଲାଉ ବି ମନା ପୁରୀରେ, ସେମାନଙ୍କୁ ଦେଇଛନ୍ତି ମହାପ୍ରସାଦ ବନାଇବାର ଦାୟିତ୍ୱ। ଯେଉଁ ମିଠା ମହାପ୍ରସାଦ ବୋଲି କ୍ଲେମ୍ କରୁଛନ୍ତି, ମହାପ୍ରସାଦ ବନାଇବାର ଦାୟିତ୍ୱ ଦେଇଛନ୍ତି ସେଇ ପର୍ଟିକୁଲାର କମ୍ୟୁନିଟିର ଲୋକଙ୍କୁ। ରିଜନ୍ କ'ଣ କହୁଛନ୍ତି, ଯେତେବେଳେ ମାନେ ସମସ୍ତେ ଏମିତି ମାନେ ବିରୋଧ କଲେ, କହୁଛନ୍ତି କି ଭଗବାନ ତ ସମସ୍ତଙ୍କର, ଆଉ ତାହେଲେ ପୂଜା କାହିଁ କରୁନାହାନ୍ତି ସେମାନେ? ପୂଜା କର, ପୂଜା କର, ଭଗବାନ ଯଦି ତମମାନଙ୍କର ବି ତାହେଲେ ପୂଜା କର, ମନ୍ଦିରକୁ ଆସ, ପୂଜା କର, ଆମେ ମାନିବୁ, ହଁ ଠିକ୍ ଅଛି, ଭଗବାନ ତମର ବି। ଯଦି ଭଗବାନ ତମର, ତମମାନେ ବି ସବୁ ଜିନିଷରେ କହିବ କି ନାଇଁ ଆମମାନେ ବି ଏଇଥିରେ ରହିବୁ, ସେଇଥିରେ ରହିବୁ, ତାହେଲେ ମୋତେ ଗୋଟେ ଜିନିଷ କୁହ, ସେଇ ପର୍ଟିକୁଲାର କମ୍ୟୁନିଟିର ଯେଉଁ ଧର୍ମସ୍ଥଳୀ ଥାଏ ସେଇଠି କାହିଁ କେଉଁ ହିନ୍ଦୁର ଦୋକାନ ନାହିଁ? ଗୋଟିଏ ବି ନଥିବ, ଗୋଟିଏ ବି ନଥିବ। ଏସବୁ ମାନେ ବେକାରିଆ ଜିନିଷ, ଖାଲି ଅଯଥାରେ ବିନାଶ କାଳେ ବିପରୀତ ବୁଦ୍ଧି ଭଳିଆ ଜିନିଷ ଗୁଡ଼ା କରୁଛନ୍ତି କି କାଲି ସକାଳେ କାଲି କହିଲେ ରସଗୋଲା ଆମର, ଏବେ କହୁଛନ୍ତି ଜଗନ୍ନାଥ ଆମର, ସବୁ ତ ତମର, ଆଉ ସବୁ ତମର, ଛେନାପୋଡ଼ ତମର, ସବୁ ତମର, ମୁଁ ତମର, ସବୁ ତମର, ଖାଲି ତମ ଭୁଲ ତମର ନାହିଁ। କ'ଣ କହିବ କିଛି ବୁଝା ପଡ଼ୁନି ଭାଇ। ଭଗବାନ ଏମାନଙ୍କୁ ମାନେ ଜଗନ୍ନାଥ ହିଁ ଏମାନଙ୍କୁ ବୁଦ୍ଧି ଦିଅନ୍ତୁ। ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମାନେ ପ୍ରାଣ ପ୍ରତିଷ୍ଠା କରିବା ପାଇଁ ବି ଜଗନ୍ନାଥ ମନ୍ଦିରରୁ ହିଁ ଯାଇଥିଲେ ମାନେ ସେବାୟତ ପୁରୀ ଜଗନ୍ନାଥ ମନ୍ଦିରରୁ। ଆମର ମାନେ ଜଗନ୍ନାଥ ଧାମ ହେଉଛି ଗୋଟିଏ ଧାମ, ମାନେ ପୁରୀ ଓଡ଼ିଶାରେ। ଆମେ କ୍ଲେମ୍ କରୁନୁ, ଆମର ଏଇଟା ହକ୍ ଥିଲା, ଅଛି, ରହିବ, ଦୁନିଆ ଜାଣିଛି। ଆମେ କାହାକୁ ଏକ୍ସପ୍ଲେନେସନ୍ ଦେବା ଦରକାର ନାହିଁ କି କିଛି ନାହିଁ। ବାସ୍ ଖାଲି ଏଇ ଜିନିଷ ଉପରେ ପର୍ଟିକୁଲାର ଆକ୍ସନ୍ ନେବା ଦରକାର ଗଭର୍ଣ୍ଣମେଣ୍ଟ କି ମାନେ ଅଦର ଗୋଟେ କମ୍ୟୁନିଟିର ଲୋକ ଯେଉଁଠି କେଉଁଠି ନା କେଉଁଠି ସେଇଟା ଜଗନ୍ନାଥଙ୍କର ହିଁ ମନ୍ଦିର, ମାନେ ଜଗନ୍ନାଥ ହିଁ ପୂଜା ପାଉଛନ୍ତି। ତୁମେ ଜଗନ୍ନାଥଙ୍କୁ ଗୋଟେ ତମ୍ବୁ ଭିତରେ ରଖି ପୂଜା କଲେ ବି ସେ ମନ୍ଦିର। ତ ତୁମେ ଯଦି ଦୀଘାରେ କରିଛ, ମଚ୍ ରେସ୍ପେକ୍ଟ, ଇସ୍କନ ସହିତ ମିଶିକି କରିଛନ୍ତି, ବଟ୍ ଯେଉଁ ସେଇଠି ବି ତୁମେ ଭୋଗ ଲଗାଉଛ, ସେଇଟା ବି ଗୋଟେ ପର୍ଟିକୁଲାର କମ୍ୟୁନିଟିକୁ ଯେଉଁ ମାନେ ଟେଣ୍ଡର ଦେଇଛନ୍ତି, ସେଇ ଜିନିଷ ହେବା କଥା ନୁହଁ। ଜଷ୍ଟ because ମାନେ ପ୍ରପର୍ ହିନ୍ଦୁ ମାନେ ସେ ସାତ୍ୱିକ ଟାଇପ୍ର ସେଇ ଭୋଗ ଖାଇବା କଥା। ତ ଦେଖାଯାଉ କ'ଣ ହେଉଛି। ଜଗନ୍ନାଥ ବି ଆମର, ରସଗୋଲା ବି ଆମର।